ହ୍ୟାଲୋ ଫ୍ରେଣ୍ଡସ୍, ଏହି ଭିଡ଼ିଓ ଦେଖିବା ଅନୁଶୀଳନୀ 1ର ବିର 2 ନମ୍ବର କୋଶ୍ଚିନ୍, ଦଶମ ଶ୍ରେଣୀ ବୀଜଗଣିତର। ଦେଖ, ଏଇଠି ଦେଇଛି, ଅପସାରଣ ପ୍ରଣାଳୀରେ ନିମ୍ନ ଲିଖିତ ସହ ସମୀକରଣ ମାନଙ୍କର ସମାଧାନ କର। ଦୁଇଟି ସମୀକରଣ ଦେଇଛି, 3x minus 5y minus 4 is equal to 10, 9x is equal to 2y minus 1। ଏ ଦୁଇଟି ସମୀକରଣକୁ ସମାଧାନ କରିବାକୁ ପଡ଼ିବ। କିଭଳି ନା ଅପସାରଣ ପ୍ରଣାଳୀରେ। ଅପସାରଣ ପ୍ରଣାଳୀରେ କିଭଳି ଆମେ ସମାଧାନ କରିବା? ଦେଖ, ଏଇଟା ସମୀକରଣ 1 ନାଁ ଦେଇଦେବା। ଏଇଠି ଦେଖ, ଏକ୍ସ ୱାଇ ଧ୍ରୁବକ ସଂଖ୍ୟା ସବୁଯାକ LHS ପଟେ ଅଛି, RHS ପଟେ 0 ଅଛି। ଏଇଟାକୁ ମଧ୍ୟ ଆମେ ସେମିତି କରିବାକୁ ପଡ଼ିବ। ଏଇଟା ଯୋଉ ଫର୍ମରେ ଅଛି, ଏଇଟାକୁ ମଧ୍ୟ ସେଇ ଫର୍ମରେ ରଖିବାକୁ ପଡ଼ିବ, ଉପର ତଳ। ଏଇଟାକୁ ମୁଁ କ'ଣ କଲି? 9x Y ଏପଟେ ଆଣିଲେ ମାଇନସ୍ 2y, 1 ଏପଟେ ଆଣିଲେ plus 1 is equal to 0। ଏଭଳି ଆମେ କଲୁ। ଏଇଟାକୁ ଦେଇଦେଲି ସମୀକରଣ 2। ବର୍ତ୍ତମାନ ସମୀକରଣ 1 ଏବଂ ଏ 2, ଏ ଦୁଇଟା ନେଇକି ଆମକୁ ସମାଧାନ କରିବାକୁ ପଡ଼ିବ। ଦେଖ, ଏଇଠି ଆମେ କିଭଳି କରୁଥିଲୁ? ଆମେ ଏକ୍ସ ର ସହଗକୁ ଏକ୍ସ ର ସହଗକୁ ସମାନ କରିବା କିମ୍ବା ୱାଇ ର ସହଗ ୱାଇ ର ସହଗ ସମାନ କରିକିରି ଆମେ ତାକୁ ଅପସାରଣ କରୁଥିଲୁ। ଦେଖ, ଏଇଠି ଦେଲା ଏକ୍ସ ର ସହଗ 3 ଅଛି, ଏଇଠି ଏକ୍ସ ର ସହଗ 9 ଅଛି। ବର୍ତ୍ତମାନ ଏକ୍ସ କୁ ସହ ସମାନ କରିବାକୁ ଆମକୁ ସହଜ, କାହିଁକି ନା ଏଠି ଦେଖ, ୱାଇ ର ସହଗ 5 ଅଛି, ଏଠି ୱାଇ ର ସହଗ 2 ଅଛି। ଏଇଠି ଯଦି କରିବା ହେଲେ ଦୁଇଟି ଯାକ ସମୀକରଣରେ ଆମକୁ ଗୁଣିବାକୁ ପଡ଼ିବ। ତେଣୁ ଆମେ ଏଇଠି କ'ଣ କରିବା? ସମୀକରଣ 1 କୁ ଆମେ କେତେ ଗୁଣିଲେ, ଏଇଟା 3x ଅଛି, ଏଇଟା 9x ହବ। 3x କୁ 3ରେ ଗୁଣିଲେ ଆମେ 9x ପାଇବା। ତେଣୁ ପୁରା ସମୀକରଣଟାକୁ 3ରେ ଗୁଣିବା। ପୁରା ସମୀକରଣ 3ରେ ଗୁଣିବା ବୋଲେ 3x କୁ 3ରେ ଗୁଣିଲେ 9x minus 5y କୁ 3ରେ ଗୁଣିଲେ 15y minus 4 କୁ 3ରେ ଗୁଣିଲେ 12 is equal to 0। ସମୀକରଣ 2 ଯେମିତି ସେମିତି ଲେଖିଦେବା। ସମୀକରଣ 2 କ'ଣ? 9x minus 2y plus 1 is equal to 0। ବର୍ତ୍ତମାନ ଦେଖ, ଏଇଠି 9x ଆସିଲା, ତଳେ 9x ଆସିଲା। ଏଟାକୁ କ'ଣ କଲେ କଟିବ? ବିୟୋଗ କଲେ କଟିବ। କ'ଣ କରିବା? ଏଇଟା ଯଦି ସମୀକରଣ 3 ବୋଲି ନାଁ ଦେବା, ସମୀକରଣ 3 ମାଇନସ୍ 2, ଏଇଟା ସମୀକରଣ 3, 3ରୁ ଆମେ ସମୀକରଣ 2କୁ ଫେରୁଛୁ। ତେଣୁ ସମୀକରଣ 3 ମାଇନସ୍ କଲେ ଆମେ 9x 9x କଟିବ, କାହିଁକି ନା ଯଦି ମାଇନସ୍ କରିବା ତଳର ସବୁ ଯାକର ଚିହ୍ନ ପରିବର୍ତ୍ତନ ହେବ। ଦେଖ, 9xଟା ମାଇନସ୍ 9x ହେଲା, 2yଟା ପ୍ଲସ୍ 2y ହେବ, 1ଟା ମାଇନସ୍ ହେଇଯିବ, 0 ତ ପ୍ଲସ୍ ନାହିଁ କି ମାଇନସ୍ ନାହିଁ। ଦେଖ, ବର୍ତ୍ତମାନ କ'ଣ? 9x minus 9x କଟିଗଲା, minus 5y plus 2y କେତେ ଆସିବ? ମାଇନସ୍ 13y। ଏଇଟା କ'ଣ ହବ? ମାଇନସ୍ 12 ମାଇନସ୍ 1 କେତେ ହେଲା? Minus 13 is equal to 0, implies minus 13y is equal to 13, 13ଟାକୁ ସେପଟ ନେଇଗଲି, implies y is equal to 13 by minus 13 is equal to minus 1 ଆସିଲା। Y is equal to ଆଇଲା ମାଇନସ୍ 1। ବର୍ତ୍ତମାନ y ର ମୂଲ୍ୟ ପଳେଇ ଆସିଲା, ଅଧା କାମ ହେଇଗଲା। ଆଉ କ'ଣ ଦରକାର ଆମକୁ? X ର ମୂଲ୍ୟ ଦରକାର। X ର ମୂଲ୍ୟ ଦରକାର, କିଛି ଅସୁବିଧା ନାହିଁ। ଯେକୌଣସି ଗୋଟେ ସମୀକରଣରେ ଆମେ ପକେଇଦେବା y ର ମୂଲ୍ୟ, x ର ମୂଲ୍ୟ ପାଇଯିବା। ଦେଖ, ସମୀକରଣ 1ରେ y ର ମୂଲ୍ୟ ସ୍ଥାପନ କଲେ, ସମୀକରଣ 1 କ'ଣ ଏଇଟା? ସମୀକରଣ 1 କ'ଣ? 3x minus 5y minus 4 is equal to 0। ଏଇଠି 3x minus 5 into y ବୋଲେ କେତେ? Minus 1 minus 4 is equal to 0। ଏଇଠି ମୁଁ ଗାର ଟାଣିଦେଲି। ଇମ୍ପ୍ଲାଇସ୍, ଦେଖ, 3x କୁ 3x ରହିଲା, ମାଇନସ୍ ମାଇନସ୍ ପ୍ଲସ୍ ହେଇଗଲା, 5 1 5 minus 4 is equal to 0, implies 3x plus 1 is equal to 0, minus plus 5 minus 4 is equal to 1 ଆସିଲା, implies 3x is equal to, 1 ସେପଟେ ଗଲି, ମାଇନସ୍ 1 ଆସିଲା, implies x is equal to minus 1 by 3। X is equal to ଆଇଲା minus 1 by 3। X is equal to କେତେ ଆଇଲା? Minus 1 by 3। Y is equal to ଆସିଥିଲା ମାଇନସ୍ 1। ଠିକ ଅଛି, ଏମିତି ଏଇଟା କରିପାରିବା। ନେକ୍ସଟ ଦେଖିବା 4 ନମ୍ବର ବିଟ୍। ଏଇଠି ଦେଖ, 4 ନମ୍ବର ବିଟ୍ରେ କ'ଣ ଦେଇଛି? 0.4x minus 1.5y is equal to 6.5।
0.3x plus 0.2y is 0.9। ଏଇଟାକୁ ସମାଧାନ କରିବାକୁ ପଡ଼ିବ ଅପସାରଣ ପ୍ରଣାଳୀରେ। ଦେଖ, ଏଇଟା ଅପସାରଣ ପ୍ରଣାଳୀ ବହୁତ ସହଜ, କିନ୍ତୁ ଏଇଠି ଟିକେ କନଫ୍ୟୁଜ କରୁଛି କ'ଣ, ଦଶମିକ ସଂଖ୍ୟା ଯାକ ଅଛି। 0.4, 1.5, 6.5, ଏ ଯାକ ଦଶମିକ ସଂଖ୍ୟା ଯାକ ଅଛି। ଏହାକୁ ଯଦି ଆମେ ଉଠେଇଦେବା, ତାହେଲେ ଆଗରୁ ଯେମିତି 1 ନମ୍ବର, 2 ନମ୍ବର, 3 ନମ୍ବର କରୁଛେ, ସେମିତି ଆରାମରେ କରିଦେବା। ଦେଖ, ଏଇଟାକୁ ଆମେ କିଭଳି ଉଠେଇବା। ମୁଁ ଏଇଟାକୁ ସମୀକରଣ 1 ନାଁ ଦେଲି, ଏଇଟାକୁ ସମୀକରଣ 2 ନାଁ ଦେଲି। ଦେଖ, ସମୀକରଣ 1 ଇଣ୍ଟୁ 10 କଲି, କ'ଣ ହେଲା? ଦେଖ, 0.4କୁ 10ରେ ଗୁଣିବା। 0.4କୁ 10ରେ ଗୁଣିବା, କ'ଣ ହବ? ଦଶମିକ ସଂଖ୍ୟାଟା ଏକ ସଂଖ୍ୟା ସିଆଡ଼େ ଯିବ ବା 4 ପଳେଇ ଆସିବ। କ'ଣ ହେଇଯିବ ଏଇଟା? 4x minus 1.5କୁ 10ରେ ଗୁଣିବା, କ'ଣ ହବ? ଦଶମିକ ସଂଖ୍ୟାଟା ରାଇଟକୁ ପଳେଇଲା ବା 15 ଆସିବ। 15 ୱାଇ is equal to ଏଇଟା କେତେ ଆଇଲା? 65 ପଳେଇ ଆଇବ। ସମୀକରଣ 2 ଇଣ୍ଟୁ 10 କରିବା, କେତେ ଆସିବ? 3x, 0.3 into 10 ବୋଲେ 3x plus 2y is equal to 9। ଏଇଟା ହେଲା ସମୀକରଣ ଯଦି 4 କହିବା, ଏଇଟାକୁ ସମୀକରଣ 3 କହିବା, ଏଇଟାକୁ ସମୀକରଣ 4 କରିବା। ବର୍ତ୍ତମାନ ଏ ଦୁଇଟାକୁ ସମାଧାନ କରିବାର କିଛି ପ୍ରୋବ୍ଲେମ ନାହିଁ। ଯେମିତି ଆମେ 1 ନମ୍ବର, 2 ନମ୍ବର, 3 ନମ୍ବର କଲେ, ସେମିତି ଏଇଟାକୁ କରିଦେବା। ଦେଖ, ସମୀକରଣ 3 ଆଉ 4କୁ କିଭଳି ସମାଧାନ କରିବା। ଏଇଠି ଦେଲା ଏକ୍ସ ର ସହଗ 4, ଏଇଠି ଦେଲା ଏକ୍ସ ର ସହଗ 3। ଏ ତିନିଟାକୁ, ଏ ଦୁଇଟାକୁ ଆମେ ସମାନ କରିବାକୁ ଚେଷ୍ଟା କରିବା। କ'ଣ କରିବା? ସମୀକରଣ 3 ଇଣ୍ଟୁ 3 କଲି, ତାର ଅର୍ଥ ଏହାର ସହ ଆକୁ ଆର ସହଗରେ ଗୁଣିଲି। 4 into x is to 4 into 3 is to minus 15 into 3, 45 y is to 65 into 3, 195। ଆଉ ଗୋଟେ ହେଲା ସମୀକରଣ 4 ଇଣ୍ଟୁ କେତେରେ ଗୁଣିବା? 3x ଅଛି, ଏକୁ କେତେରେ ଗୁଣିଲେ 12x ଆସିବ? ଏହାକୁ ମୁଁ 4ରେ ଗୁଣିଲି, କେତେ ଆସିଲା? 12x ପ୍ଲସ୍ 2କୁ, 2 ୱାଇକୁ କେତେରେ ଗୁଣିବା? 8 ୱାଇ ଆଇଲା। 4ରେ ଗୁଣିଲେ 8 ୱାଇ ଆଇଲା। 9କୁ 4 ଗୁଣିଲେ 36। ବର୍ତ୍ତମାନ କ'ଣ କରିବା? ଏଠି 12x ଅଛି, ଏଠି 12x ଅଛି, ଏଇଟାକୁ ଆମେ କ'ଣ ବିୟୋଗ କରିବା। ଏଇଟାକୁ ଯଦି ସମୀକରଣ 5 ଦେବା, ଏଇଟାକୁ ସମୀକରଣ 6 ଦେବା, ତାହେଲେ ସମୀକରଣ 5 ମାଇନସ୍ ସମୀକରଣ 6 କେତେ ଆସିବ? ଏଇଟା ଚିହ୍ନ ପରିବର୍ତ୍ତନ ହେବ। ପ୍ଲସ୍ 12x minus 12x ହେଲା, ଏଇଟା ମାଇନସ୍ 8x ହେଲା, ଏଇଟା ମାଇନସ୍ 36 ଆଇଲା। ଏଇଟାକୁ ଏଇଟା କଟିଗଲା, କେତେ ଆସିଲା? ମାଇନସ୍ 45 y minus 8 y is ଆଇଲା। Is କେତେ ଆସିବ? Minus 45 y minus 8 y is to minus 53 y is equal to ଆସିଲା 159। ଏ ଦୁଇଟାକୁ ଫେଡ଼ିଲେ 159 ଆସୁଛି। Implies y is equal to 159 minus by minus 53 is equal to ଆଇଲା minus 3। Y is equal to ଆଇଲା ମାଇନସ୍ 3। ଅଧା କାମ ଆମର ହେଇଗଲା। ବର୍ତ୍ତମାନ ଖାଲି x ପାଇଗଲେ ଆମେ ସମୀକରଣଟି ସମାଧାନ ହେଇ। ଏଇଠି ଦେଖ, ଆମେ କୋଉ ସମୀକରଣରେ ପକେଇବା ଯୋଉଠିକି ଆମେ ସହଜରେ x ର ମୂଲ୍ୟ ପାଇଯିବା? ଦେଖ, ଯେକୌଣସି ଗୋଟେ ସମୀକରଣ ପକେଇଦେବା। ମୁଁ ଏ ସମୀକରଣ ପକେଇଦେଲି। ସମୀକରଣ 4ରେ ଏଇଠି ଲେଖିଦେବା, ସମୀକରଣ 4ରେ y ର ମୂଲ୍ୟ ସ୍ଥାପନ କଲେ। ସମୀକରଣ 4 କ'ଣ? 3x plus 2y is equal to 9 implies 3x plus 2 into y କେତେ ଆସିଲା? Minus 3 is equal to 9 implies 3x minus 6 is equal to 9 implies 3x is equal to 9 plus 6, 6 ସେପଟେ minus 6 ସେପଟେ ଗଲା, plus 6 ହେଇଗଲା, implies x is equal to 9 6 15 by 3 is equal ଆଇଲା 5। X is equal to ଆଇଲା 5। ଠିକ ଅଛି, ଏଇଠି x is equal to 5 ଆଇଲା, ଏଇଠି ଆସିଛି y is equal to minus 3। ଏଇଭଳିଆ ଭାବେ ଆମେ ସମାଧାନ କରିପାରିବା। ଠିକ ଅଛି, ଆଶା କରୁଛି ବୁଝିପାରିଥିବେ। ଧନ୍ୟବାଦ।